ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଦୀର୍ଘ ଦିନର କସରତ ପରେ ଆଜି ବେଙ୍ଗାଲୁରୁରୁ ଜଣେ ହତ୍ୟା ଉଦ୍ୟମକାରୀ ଅଭିଯୁକ୍ତଙ୍କୁ ଗିରଫ କରି କୋଦଳା କୋର୍ଟରେ ହାଜର କରିଛି ପୋଲିସ। ଏଥିପାଇଁ କୋଦଳା ପୋଲିସକୁ ବହୁ କସରତ କରିଥିବା ବେଳେ ଶେଷରେ ଅଭିଯୁକ୍ତ ଜଣକ ଗିରଫ ହୋଇ ଏବେ ଜେଲ୍ ଯାଇଛନ୍ତି। ସୂଚନା ଅନୁଯାୟୀ, ଗତ ଫେବୃଆରୀ 19 ସନ୍ଧ୍ୟାରେ ବିଲିପଡ଼ା ଗ୍ରାମର ଗୁଡୁ ବେହେରାଙ୍କୁ ଧାରୁଆ ବ୍ଲେଡ୍ ଦ୍ୱାରା ଆକ୍ରମଣ କରି ଫେରାର ହୋଇଯାଇଥିଲା ସେହି ଗ୍ରାମର ଅଭିଯୁକ୍ତ ସଞ୍ଜୟ ବେହେରା। ଗୁଡୁଙ୍କ ବେକ ଓ ବିଭିନ୍ନ ସ୍ଥାନରେ ବ୍ଲେଡ୍ ଲଗାଇ ଲହୁ ଲୁହାଣ କରି ବେଙ୍ଗାଲୁରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଉଭୟ ଗୁଡୁ ଏବଂ ସଞ୍ଜୟ ବେଙ୍ଗାଲୁରୁରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଠିକାଦାରଙ୍କ ଠାରୁ କିଛି ଅର୍ଥ ସଞ୍ଜୟ ପାଇବାକୁ ଥିବା ବେଳେ ଏବଂ ଗୁଡୁକୁ ଏଥିପାଇଁ ଦାୟୀ କରି ଉଭୟଙ୍କ ମଧ୍ୟରେ ତିକ୍ତତା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ଲେଡ୍ରେ ଆକ୍ରମଣ କରିଥିଲା ସଞ୍ଜୟ। ଗୁଡୁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଏବେ ସାମାନ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏଭଳି ଜଣେ ଅପରାଧୀଙ୍କୁ ବେଙ୍ଗାଲୁରୁଠାରୁ ସେ ରହୁଥିବା କମ୍ପାନୀରୁ ଗିରଫ କରି ମଙ୍ଗଳବାର କୋଦଳା ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଜେଲ୍ ପଠାଇଛି କୋଦଳା ପୋଲିସ। Bureau report, Tej Odisha.